ସାମାଜିକ ସାଂସ୍କୃତିକ ନୀତି ନିୟମ ଓ ପରମ୍ପରାଠାରୁ ସ୍ୱାସ୍ଥ୍ୟ ଯେ ଗୁରୁତର, ଏହା ପ୍ରମାଣ କରିଛି ବିଗତ 3 ମାସର ପରିସ୍ଥିତି ଓ ପରିବେଶ। କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଲକଡାଉନର ଚତୁର୍ଥ ପର୍ଯ୍ୟାୟ କଟକଣା ଜାରି ରଖିଛନ୍ତି। ପ୍ରଶାସନିକ ନିୟମ ଅନୁସାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପବିତ୍ର ଇଦ୍ ଉତ୍ସବ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ସମୂହ ନମାଜ ପାଠ ପାଇଁ ଜାରି କରାଯାଇଥିଲା କଟକଣା। ଇଦ୍ ପର୍ବ ଅବସରରେ ଦୀର୍ଘ ଏକ ମାସ ଧରି ଉପବାସ ରଖିଥାନ୍ତି ମୁସଲମାନ ଭାଇ ଭଉଣୀମାନେ। ଇଦ୍ ଦିନ ସମସ୍ତ ମୁସଲିମ ଏକତ୍ର ନମାଜ ପାଠ କରି ପରସ୍ପରକୁ ଆଲିଙ୍ଗନ କରି ଭାବର ଆଦାନ ପ୍ରଦାନ କରନ୍ତି।
କିନ୍ତୁ କୋଭିଡ-19 ପାଇଁ ଆମର ଇସଲାମ ହିଷ୍ଟ୍ରିରେ ପ୍ରଥମ ଥର ହେଇଛି ଘରେ ନମାଜ ହେଇଛି। ନହେଲେ ଇଦୁଲ ଫିତ୍ର ତ ନମାଜ ସ୍ପେଶାଲି ଆପଣଙ୍କର ଇଦଗାହରେ ହୁଏ ଏବଂ ନହେଲେ ମସଜିଦରେ ହୁଏ। ସେ ନମାଜଟା ଟିକେ ସ୍ପେଶାଲ ନମାଜଟା ଥାଏ। କିନ୍ତୁ କୋଭିଡ-19 ପାଇଁ ଆମେ ନମାଜଟା କରିପାରୁନୁ, ତା ପାଇଁ ସମସ୍ତ ଆମେ ମନ ଦୁଃଖିତ ଏବଂ ଆମେ ଧନ୍ୟବାଦ ଜଣାଉଛୁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର କଟକର ଗୋଟେ ପ୍ରିୟ ଯୁବନେତା ରଞ୍ଜନ ବିଶ୍ୱାଳକୁ ଏବଂ collector, DCP, ACP and municipality commissioner କଟକରେ ଯେଉଁଭଳି ଭାବରେ ନିୟନ୍ତ୍ରଣ କଲେ, କୋଭିଡ-19 କେସ୍ଟାକୁ ବଢ଼େଇ ଦେଲେ ନାହିଁ, ସେଇ ହିସାବରେ ଆମେ ଭଲ କରିକି ଇଦ ପାଳନ କରିପାରିଲୁ, ମାର୍କେଟ ଖୋଲି ପାରିଲା, ଏହାର କିଛି ଲୋକ କାମ କରିପାରିଲେ। ତ ସେଥିପାଇଁ ଆମେ ସମସ୍ତଙ୍କୁ, ସରକାରକୁ, ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ତେବେ ପରିସ୍ଥିତିର ଗୁରୁତ୍ୱକୁ ବୁଝି ଏବଂ ସରକାରୀ କାଇଦା କଟକଣା ଅନୁଯାୟୀ ସାମୂହିକ ନମାଜ ପାଠକୁ ଚଳିତ ଥର ବନ୍ଦ କରାଯାଇଛି। ସହରର ବିଭିନ୍ନ ମସଜିଦ୍ ଏବଂ ନିଜସ୍ୱ ଘରେ ନମାଜ ପାଠ କରି ଇଦ୍ ପର୍ବ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ସେପରି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ଲକଡାଉନ କଟକଣାର ପ୍ରଭାବ। ଇଦ୍ ଅବସରରେ ହଜାର ହଜାର ଲୋକ ଏକତ୍ର ହୋଇ ନମାଜ ପାଠ କରୁଥିବା ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ଲାଗୁଥିଲା ସୁନସାନ। ସାମାଜିକ ଦୂରତା ନିୟମ ଓ ଲକଡାଉନ କଟକଣା ନିୟମକୁ ଆଖି ଆଗରେ ରଖି ଅଳ୍ପ କିଛି ବ୍ୟକ୍ତି ପରସ୍ପରଠାରୁ ଦୂରତା ବଜାୟ ରଖି ନମାଜ ପାଠ କରିଥିବାର ଦେଖାଯାଇଥିଲା। ଯାଜପୁରରୁ ଶୁଭମ ଓଝାଙ୍କ ସହ କଟକରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.